अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ ରାନୀ, ଫେଣି ଯଦି ନିଜ ଜୀବନକୁ ବାଜି ନ ଲଗେଇ ମୋତେ ବଞ୍ଚେଇ ନଥାନ୍ତେ ନା, ତାହେଲେ ତୁ ବି ମୋତେ ଆଜି ଦେଖିପାରିନଥାନ୍ତୁ। ମୁଁ ସେ ନିଆଁରେ ଜାଳି ପୋଡ଼ିକି ପାଉଁଶ ହେଇଯାଇଥାନ୍ତି। ମାରୁଛୁ କ'ଣ ଯେ?
ଏଥିପାଇଁ ଯେ ଏବେ ବି ସମୟ ଅଛି, ଟିକେ ବୁଝ।
କୋଉ କଥା?
ପୁଣି କହିବି? ଆରେ ଫେଣିଙ୍କ କଥା। ଦେଖ, ମନ୍ଦିର କେତେ ଲୋକ ନଥିଲେ, କିନ୍ତୁ କେହି ତତେ ବଞ୍ଚେଇଲେ? ଏମିତିରେ ବି ତୋ ମାମୁଁ ଆଉ ଅଜା ବି ସେଠି ଥିଲେ, ସିଏ ବି ସାହସ କରିକି ତତେ ବଞ୍ଚେଇଲେନି, କିନ୍ତୁ ଫେଣି ସାହସ କରିକି ନିଆଁକୁ ଡେଇକି ତୋ ଜୀବନ ବଞ୍ଚେଇଲେ। ଶୁଣ ଖୁସି, ଫେଣିଙ୍କ ପାଇଁ ତୋ ମନରେ ଭଲ ପାଇବା ଅଛି। ଆଉ ଦେଖ, ସେ କୌଣସି ବି ପରିସ୍ଥିତିରେ ତତେ ହରାଇବା ପାଇଁ ଚାହାନ୍ତିନି। ଏମିତି ଲାଇଫ୍ ପାର୍ଟନର ନା ଭାଗ୍ୟରେ ଥିଲେ ମିଳେ, ଆଉ ଭଗବାନ ତାଙ୍କୁ ନା ଖାସ୍ ତୋରି ପାଇଁ ହିଁ ପଠେଇଛନ୍ତି। ତମେ ଦି ଜଣ ଉଭୟଙ୍କ ପାଇଁ ନା ପୁରାପୁରି perfect. You both are made for each other. ଖୁସି, ତୁ ମତେ ମାନୁନୁ କାହିଁକି? ସୁଲୋଚନା ସେ ପାଗିଳି ଭଉଣୀ ସାଙ୍ଗରେ ଫେଣିଙ୍କର ବାହାଘର ଠିକ୍ ହେଇସାରିଥିଲା। ଖାଲି ସେତିକି ନୁହେଁ, ବେଦୀ ଉପରେ ବ୍ରାହ୍ମଣ ମନ୍ତ୍ର ପଢ଼ା ବି ଆରମ୍ଭ କରିସାରିଥିଲା। ତାପରେ ବି ବାହାଘର ହେଲା। କହ କାହିଁକି? କାରଣ ଭଗବାନ ଫେଣିକୁ ତୋ ପାଇଁ ପଠେଇଛନ୍ତି, ସେ ସୁନୈନା ପାଇଁ ନୁହେଁ।
ବହୁତ ଲାଇନ୍ ମାରୁଛୁ ଫେଣିକି ମୋଟି। କାଲି ରାତିରେ ତ ସେଇ ନିଆଁ ଭିତରେ ସେ ସଫା ହେଇଯାଇଥାନ୍ତା, କିନ୍ତୁ ତା ଭାଗ୍ୟ ଭଲ, ସେ ବଞ୍ଚିଗଲା। ଠିକ୍ ଅଛି, ବ୍ୟସ୍ତ ହୁଅନି, ବହୁତ ଶୀଘ୍ର ମୁଁ ତମ ଦୁଇ ଜଣଙ୍କର ପର କାଟୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।